ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। 2.3 ଲକ୍ଷ କୋଟି ଟଙ୍କାର ବଜେଟ୍, ସ୍ୱାସ୍ଥ୍ୟ, ଶିକ୍ଷା ଓ ମିଶନ ଶକ୍ତି ଉପରେ ଗୁରୁତ୍ୱ। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶୁକ୍ରବାର ଦିନ ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ମୋଟ 2,30,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2022-23ରେ 2 ଲକ୍ଷ କୋଟି ଟଙ୍କା ଥିଲା। ଏହା ମଧ୍ୟରୁ ରାଜ୍ୟ ସରକାରଙ୍କ ନିଜସ୍ୱ ଟିକସ ରାଜସ୍ୱ 53,000 କୋଟି ଟଙ୍କା ଓ ଅଣ ଟିକସ ରାଜସ୍ୱ 52,500 କୋଟି ଟଙ୍କା ରହିବ। କେନ୍ଦ୍ରୀୟ ଟିକସରେ ରାଜ୍ୟ ବିଭାଗ ହିସାବରେ ରାଜ୍ୟ ସରକାର 41,251 କୋଟି ଟଙ୍କା ମିଳିବାକୁ ଥିବା ବେଳେ କେନ୍ଦ୍ରୀୟ ଅନୁଦାନ ରହିଛି 32,749 କୋଟି ଟଙ୍କା। ଏହା ଲୋକଙ୍କ ବଜେଟ୍, ଓଡ଼ିଶାକୁ ନୂଆ ଉଚ୍ଚତାକୁ ନେଇଯିବ, ଏକଥା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଦିନ ବିଧାନସଭାରେ ଉପସ୍ଥାପିତ ରାଜ୍ୟ ବଜେଟକୁ ଲୋକଙ୍କ ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବଜେଟରେ ସେ କହିଛନ୍ତି କି ଏହି ବଜେଟ୍ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଓ ଲୋକଙ୍କ ବଜେଟ୍। ଏହା ଓଡ଼ିଶାକୁ ନୂଆ ଉଚ୍ଚତାକୁ ନେଇଯିବ ବୋଲି ସେ କହିଛନ୍ତି। ବଜେଟରେ ମିଳିଛି ମହିଳାଙ୍କୁ ଗୁରୁତ୍ୱ। ମିଶନ ଶକ୍ତି ପାଇଁ 2554 କୋଟି, ମହିଳା ଶିଶୁ କଲ୍ୟାଣ ବିଭାଗ ଲାଗି 3670 କୋଟିର ବ୍ୟୟବରାଦ। ବିଧାନସଭାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ଆର୍ଥିକ ବର୍ଷ 2023-24 ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ରାଜ୍ୟ ସରକାର ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ମିଶନ ଶକ୍ତି ଓ ମହିଳା ଶିଶୁ କଲ୍ୟାଣ ବିଭାଗ ଲାଗି ସମୁଦାୟ 6224 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ମିଶନ ଶକ୍ତି ବିଭାଗ ପାଇଁ 2554 କୋଟି ଓ ମହିଳା ଶିଶୁ କଲ୍ୟାଣ ବିଭାଗ ଲାଗି 3670 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ବଜେଟରେ ସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି ଟଙ୍କା ବ୍ୟୟବରାଦ, ଆରମ୍ଭ ହେବ ଆମ ହସ୍ପିଟାଲ। ରାଜ୍ୟ ସରକାରଙ୍କ ଆର୍ଥିକ ବର୍ଷ 2023-24ରେ ଜନସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗତ ଆର୍ଥିକ ବର୍ଷର ତୁଳନାରେ ଏଥର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଫୋକସରେ ରଖିଛନ୍ତି। ଗତ ଆର୍ଥିକ ବର୍ଷ ତୁଳନାରେ 27% ଅଧିକ ବଜେଟ୍ ଜନସ୍ୱାସ୍ଥ୍ୟ ସେବାକୁ ମିଳିଛି। ବଜେଟ୍ ଉପସ୍ଥାପନ ଅବସରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, 2017-18 ଆର୍ଥିକ ବର୍ଷ ତୁଳନାରେ 2023-24 ବର୍ଷ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାୟ 3 ଗୁଣା ଅଧିକ ବଜେଟ୍ ମିଳିଛି। ରାଜ୍ୟ ବଜେଟରେ କୃଷି ପାଇଁ 24,829 କୋଟିର ବ୍ୟୟବରାଦ, କାଳିଆ ଯୋଜନା ପାଇଁ 1879 କୋଟି। ସରକାରଙ୍କ ଲୋକପ୍ରିୟ କାଳିଆ ଯୋଜନା ପାଇଁ 1879 କୋଟିର ବ୍ୟୟବରାଦ କରାଯାଇଛି। ଉଦ୍ୟାନ କୃଷିର ବିକାଶ ପାଇଁ 381 କୋଟିର ବ୍ୟୟବରାଦ କରାଯାଇଛି। ଧାନ ସଂଗ୍ରହ ପାଇଁ 2000 କୋଟିର ଆବର୍ତ୍ତୀ ପାଣ୍ଠି ବ୍ୟବସ୍ଥା କରାଯାଇଛି। ୟୁଏଟିର କୃଷି ଗବେଷଣା ପାଇଁ 166 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୃଷି କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ଛତୁ ମିଶନ, ଫୁଲ ଚାଷ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟରେ ପଶୁ ଓ ଗୋପାଳନ କ୍ଷେତ୍ରରେ କୃଷକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 500ରୁ ଅଧିକ କୃଷକଙ୍କୁ ସ୍ମଲ୍ ସିପ୍ ଗୋଟ୍ ୟୁନିଟ୍ ଏବଂ 2500ରୁ ଅଧିକ କୃଷକଙ୍କୁ ସେମି କମର୍ସିଆଲ ଗୋଟ୍ ୟୁନିଟ୍ ପ୍ରତିଷ୍ଠା ନିମନ୍ତେ ସହଯୋଗ ପ୍ରଦାନ ପାଇଁ 2022-23 ଆର୍ଥିକ ବର୍ଷରେ 37 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନାରେ ଗୋପାଳନ ଉନ୍ନୟନ, ପଶୁଧନ ପରିଚାଳନା ପାଇଁ 112 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉନ୍ନତମାନର ଦୁଗ୍ଧ ପ୍ରକ୍ରିୟାକରଣ ନିମିତ୍ତ ଓମ୍ଫେଡ୍ ମାଧ୍ୟମରେ 5 ଲକ୍ଷ ଏଲପିଡି ବିଶିଷ୍ଟ ଡାଇରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆର୍ଆଇଡିଏଫ୍ ସହାୟତାରେ 28 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟରେ କୃଷି ହାଇଲାଇଟ୍, ମିଲେଟ୍ ମିଶନ ସହ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ରାଜ୍ୟ ବଜେଟ୍ ଆଗତ କରାଯାଉଛି। କୃଷି ପାଇଁ 24,829 କୋଟି ବ୍ୟୟବରାଦ କରାଯାଇଛି। ଚଳିତ ବଜେଟରେ ମିଲେଟ୍ ମିଶନ ପାଇଁ 497 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ଛତୁ ମିଶନ, ଫୁଲ ଚାଷ ମିଶନ ପାଇଁ 100 କୋଟି ବ୍ୟୟବରାଦ କରାଯାଇଛି। ତେବେ 19ଟି ଜିଲ୍ଲାରେ ମିଲେଟ୍ ମିଶନ ଖୋଲିବା ପାଇଁ ପ୍ରୟାସ କରାଯାଉଥିବା ସୂଚନା ଦିଆଯାଇଛି। ମିଶନ ଶକ୍ତିର ମାମାନଙ୍କୁ ରୋଜଗାରର ନୂଆ ରାସ୍ତା ଦେଖାଇଛି ଗେଣ୍ଡୁ ଫୁଲ ଚାଷ। ଗେଣ୍ଡୁ ଫୁଲ ଚାଷ ମିଶନ ଶକ୍ତିର ମାମାନଙ୍କୁ ରୋଜଗାରର ନୂଆ ରାସ୍ତା ଦେଖାଇଛି। ଜିଲ୍ଲାର ପ୍ରଥମ ଥର ପାଇଁ ପାଇଲଟ ପ୍ରକଳ୍ପ ଭାବେ ଛଅଟି ବ୍ଲକରେ ଫୁଲ ଚାଷ କରାଯାଇଛି। ଏଥିରେ 18ଟି ଏସ୍ଏଚ୍ଜି ଗ୍ରୁପ, 180 ଜଣ ସଦସ୍ୟ ସାମିଲ ଅଛନ୍ତି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ 17ଟି ବ୍ଲକକୁ ଫୁଲ ଚାଷ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ କରାଯାଇଛି। ଆଜି ଦେଶର ଦୈନିକ କୋଭିଡ-19 ସଂକ୍ରମଣ 160 ଉପରେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2016କୁ ବୃଦ୍ଧି ପାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ଏୟାର ଇଣ୍ଡିଆରେ ବମ୍ପର ନିଯୁକ୍ତି ସୁଯୋଗ। ବିମାନ ଚୁକ୍ତି ପରେ 5000ରୁ ଅଧିକ କ୍ୟାବିନ୍ କ୍ରୁ ଏବଂ ପାଇଲଟକୁ ମିଳିବ ନିଯୁକ୍ତି। ଏୟାର ଇଣ୍ଡିଆ ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରିଛି। 4200ରୁ ଅଧିକ କ୍ୟାବିନ୍ କ୍ରୁ ଟ୍ରେନିଂ ଏବଂ 900 ପାଇଲଟ ନିଯୁକ୍ତି ପାଇଁ ଘୋଷଣା କରାଯାଇଛି। ବିମାନ ସେବା ଏବଂ ଏହାର ଘରୋଇ ଏବଂ ଆନ୍ତର୍ଜାତିକ କାର୍ଯ୍ୟକୁ ବିସ୍ତାର କରୁଛି। କ୍ୟାବିନ୍ କର୍ମଚାରୀମାନେ ସୁରକ୍ଷା ଏବଂ ସେବା ଦକ୍ଷତା ପ୍ରଦାନ କରୁଥିବା 15 ସପ୍ତାହ ପର୍ଯ୍ୟନ୍ତ କାମ କରିପାରିବେ ଏବଂ ତାଲିମ ପ୍ରାପ୍ତ ହେବେ ବୋଲି ଏୟାରଲାଇନ୍ସ ଏବଂ ବିବୃତ୍ତିରେ ସେ କହିଛି। 7000ରୁ ଅଧିକ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି, ପୂରଣ ହେବ ଖାଲି ପଡ଼ିଥିବା ଶିକ୍ଷକ ପଦବୀ। 2023-24 ଆର୍ଥିକ ବର୍ଷ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିମିତ୍ତ ମୋଟ 22,528 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦ୍ୱାରା ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ପାଇଁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଗତବର୍ଷ 11,403 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହା ବ୍ୟତୀତ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ପଦବୀ ପୂରଣ କରିବା ନିମନ୍ତେ କ୍ୟାବିନେଟ୍ 6025ଟି ଏଲ୍ଟିଆର୍ ପଦବୀ ସୃଷ୍ଟି କରିବାକୁ ଅନୁମୋଦନ ଦେଇଛି। ଏଥିସହ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଆମେ 7540 ଜଣ ନିୟମିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛୁ। ଏହା ବ୍ୟତୀତ 1799ଟି କନିଷ୍ଠ ସହାୟକ ଓ 335ଟି ପିଜିଟି ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯାଇଛି।
ରାଜ୍ୟରେ କ୍ରମାଗତ ବୃଦ୍ଧି ପାଉଛି ତାପମାତ୍ରା। ସାତଟି ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ଆଜି ରାଜ୍ୟରେ ସାତଟି ସହରରେ 37 ଡିଗ୍ରୀ ଉପରେ ଦିନ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 21.7 ଡିଗ୍ରୀ ରେକର୍ଡ ହୋଇଛି। କଟକରେ ସର୍ବୋଚ୍ଚ ତାପମାତ୍ରା 36.8 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 23.0 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତାକାଲି ସକାଳୁ ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ ଜିଲ୍ଲାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ନିଯୁକ୍ତି ହେବେ 5000ରୁ ଅଧିକ ଅଧ୍ୟାପକ। ରାଜ୍ୟର ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଖାଲିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ଏଥିପାଇଁ ଅତିରିକ୍ତ ଶାସନ ସଚିବ ସମସ୍ତ କଲେଜଗୁଡ଼ିକୁ ଚିଠି ଲେଖିଛନ୍ତି। କେଉଁ କଲେଜରେ କେତେ ଜଣ ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଛି, ସେ ନେଇ ସୂଚନା ଦେବାକୁ ଚିଠିରେ କୁହାଯାଇଛି। ସେହିଭଳି ଆସନ୍ତା ବର୍ଷମାନଙ୍କରେ କେତେ ଶିକ୍ଷକ ଅବସର ନେବେ, କେତେ ଶିକ୍ଷକ ପଦବୀ ଖାଲି ପଡ଼ିବ, ସେ ତଥ୍ୟ ମଧ୍ୟ ମାଗିଛନ୍ତି। 662 ଓ 488 ବର୍ଗ ସହିତ ବିଭିନ୍ନ ସଂସ୍କୃତ କଲେଜଗୁଡ଼ିକରେ ଖାଲିଥିବା ପଦ ପୂରଣ ପାଇଁ ବିଭାଗରେ ଚିଠିରେ ଦର୍ଶାଇଛି। ବିଭିନ୍ନ କଲେଜଗୁଡ଼ିକରେ ଖାଲିଥିବା 5000ରୁ ଅଧିକ ଅଧ୍ୟାପକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ।